ବାର୍ଦ୍ଧକ୍ୟ ଭତ୍ତାରେ ପାତାଳରତ୍ନର ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତ ଓସ୍ତପୁର ଗାଁରେ। ଭତ୍ତା ଟଙ୍କାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଟଙ୍କା କେତେ ତାରିଖରେ ଉଠୁଛି, କେତେ ତାରିଖରେ ବଣ୍ଟାଯାଉଛି ତାହା ବୁଝିବା ଏଠି ମୁସ୍କିଲ। ଅଭିଯୋଗ ମୁତାବକ ଏଠି ବୈରାଗୀ ଦାସଙ୍କର କଥା, ବୈରାଗୀ ଖାତାରେ ପଡ଼ିଛି 17/6/2021 ଟଙ୍କା ଦିଆଯାଇଥିଲା, କିନ୍ତୁ ଭାଗ୍ୟବଶତଃ ବୈରାଗୀ ମୃତ୍ୟୁବରଣ କରିଛନ୍ତି 18/6/2021 ଭୋର ସମୟରେ। ଏହି ଖବର ପାଇବା ମାତ୍ରେ ପଞ୍ଚାୟତର ଜଣେ ଅଧିକାରୀ ଆସି ଟଙ୍କା ଫେରାଇ ନେଇଯାଇଛନ୍ତି, କିନ୍ତୁ ବୈରାଗୀଙ୍କର ପତ୍ନୀ ସେହି ସମାନ ତାରିଖରେ ଟଙ୍କା ପାଇଛନ୍ତି 17/6/2021। ହେଲେ ଏଠି ଟଙ୍କା ଫେରାଇ ନେବାର କାରଣ କଣ ବୋଲି ପଞ୍ଚାୟତ ଅଧିକାରୀ ବିଏଲଡବ୍ଲ୍ୟୁଙ୍କୁ ଯୋଗାଯୋଗ କରିଥିଲେ ବି ଆମ ଫୋନକୁ ଉଠାଇ ନଥିଲେ। ସାଧାରଣ ପ୍ରଶ୍ନ ଉଠୁଛି, ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତର ବାର୍ଦ୍ଧକ୍ୟ ଟଙ୍କା ବଣ୍ଟାରେ କାହିଁକି ତାଳମେଳ ରହୁନି? କାହିଁକି ଖାତାରେ ପଡୁଛି ଗୋଟିଏ ତାରିଖ, ଟଙ୍କା ବଣ୍ଟାଯାଉଛି ଅନ୍ୟ ତାରିଖରେ? ଏଭଳି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ମୃତ ବୈରାଗୀଙ୍କର ପରିବାରକୁ କେବେ ନ୍ୟାୟ ମିଳୁଛି। Bureau report, Odisha mobile.